ଦେଖୁନ୍, ଆଜି ମୋର୍ ପାଖରେ କାଣା ଅଛେ। ଏଟା ହଉଛେ ମୁନଗା ଶାଗ, ଯେନ୍ଟାକି ଡ୍ରମଷ୍ଟିକ୍ ବୋଲିକିନା ବି କହେସନ୍, ମୋରିଙ୍ଗା ବୋଲିକିନା କହେସନ୍। ତ ଇ ମୁନଗା ଶାଗରେ ମୁଇଁ ଆଜି ଗୋଟେ ରେସିପି କରମି। ଏଟା ଦେହ ଲାଗି ବହୁତ ଭଲ। ଆଉ ଇ ମୁନଗା ପତ୍ର ମୁଇଁ ବୁଢ଼ା ପତ୍ର ହଉ କି କଳିଟା ହଉ, ମୁଇଁ କେବେ ବି ୱେଷ୍ଟ ନାଇଁ କରେ। ମୁଇଁ ଏଇଟା ଆକ୍ଚୁଆଲି ସବୁ ବାଛିକିରି, ତା ଡାଙ୍ଗ ମାନେ ବାଛିକିରି ଧୋଇ ଧୋଇକିନା ଏଇଟା ରଖିଦେଇଛେ ଜଲ୍ଦି ହେବା ବୋଲି। ହଁ, ଦେଖୁନ୍, ମୁଇଁ ଇନ ନେଇଯାଇଛେ ମୁଗ ଡାଲି। ଆକ୍ଚୁଆଲି ମୁଇଁ ଗୋଟେ ଗିନା ମୁଗ ଡାଲିରେ 3 ଗିନା ପାଣି ଦେଇକିରି ଏଟା ଡାଲିଟା ବସାମି। ଏଟା ମୁଗ ଡାଲିକୁ ମୁଇଁ ଟିକେ ଭାଜି ଦେଇକିରି ବତୁରେଇ ଦେଇଥିଲି। ଶାଗ ପକେଇ ଦଉଛେ। ମୁଁ ଏକା ସାଙ୍ଗରେ ଶାଗଟା ପକେଇ ଦଉଛେ। ତାପରେ ଏଠି ନେଇଯାଇଛେ ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ହିସାବରେ ଲୁଣ। ଏଟାକୁ ଆମେ କାଣା କର୍ମା ନା ଗୋଟେ ପ୍ରେସର ଦେଇଦେମା, ଗୋଟେ ନ ସିଟି ଦେମା ଏଟାକୁ। ହେଇଗଲା। ଅଦା, ରସୁଣ ଆଉ ପିଆଜ ଏଟା ଆମେ ଫୁଟଣ କରିଦେମା। ଦେଖୁନ୍, ଏଇଟା ମୋ ପାଖରେ ନଡ଼ିଆ ଅଛି। ଆମର ଫୁଟଣ ହଉଛି ସିଆଡ଼େ। ଗୋଟେ ନଡ଼ିଆ ଗୋଟେ ବାଉଲ ଏଥିରେ ପକେଇ ଦେଇଛେ। ନଡ଼ିଆ ପକାଇଲା ପରେ ଆଉ ଫୁଟାବାର ଦରକାର ନାହିଁ, ଏଟା ଗରମରେ ପକେଇଦେଲେ ହେଇଯିବା। ନଡ଼ିଆ ପଡ଼ିଗଲା। ଦେଖୁନ୍, ଏଇ ମୁନଗାଟା ଦେହ ପାଇଁ ବହୁତ ଭଲ। ଏଥିରେ ଅଛି ଆମର ଆଇରନ୍ ଅଛି, ଭାଇଟାମିନ୍ ଏ ଅଛି, ଭାଇଟାମିନ୍ ସି ଅଛି, କ୍ୟାଲସିୟମ, ମ୍ୟାଗ୍ନେସିୟମ ଆଉ ପୋଟାସିୟମ ସବୁ ଜିନିଷ ଅଛି। ଏଇଟା ବିପି ଲାଗି ତ ବହୁତ ଭଲ, ହାର୍ଟ ଲାଗି ଭଲ, କୋଲେଷ୍ଟ୍ରଲ ଲାଗି ଭଲ। ଆଉ ଆଜିକାଲି ସେଥିଲାଗି ମୁନଗାର ବହୁତ ଚାଷ ବି ଚାଲିছে ବହୁତ ମାନେ। ଆଉ ସେଥିଲାଗି ମୁନଗା ଯଦି ପାଉଛନ୍, ମୁନଗା ଫଳ ହଉ କି ପତ୍ର ହଉ, କେନ୍ଟା ବି ୱେଷ୍ଟ ନାଇଁ କରବେ। ପତ୍ର ତ ଜମା ୱେଷ୍ଟ ନାଇଁ କରବେ। ଏଇଟା ଦେହ ଲାଗି ବହୁତ ଭଲ ଆଉ ଭଲ ମାନେ ଗୋଟେ ହେଲ୍ଦି ଆଉ ଟେଷ୍ଟି ରେସିପି ବି ଏଇଟା। ଡାଲି ପକେଇକିନା ଏଇଟା ଆମେ ଯଦି କର୍ମା, ତାହେଲେ ଆମର ଡାଲି କମ୍ ଏଇଟା ଶାଗ ବି ହେଇଯାଉଛେ, ବହୁତ ଭଲ ଲାଗ୍ସି। ହେଇଗଲା, ଏବେ ଆମେ ଏଇ ଡାଲିରେ ଏଇଟା ପକେଇଦେମା। ଦେଖୁନ୍, ବହୁତ ସୁନ୍ଦର ଆମର ମୁନଗା ଶାଗର ଡାଲି ପ୍ରସ୍ତୁତ ହେଇଗଲା। ଏଥିରେ ଆମେ କାଣା କର୍ମା, ଏଥିରେ ମୁଇଁ କାଣା କରିଛେ ନା, ଏଇଟା ଗରମ ମସଲା ପାଉଡର, ମାନେ ଜିରା ଆଉ ଶୁଖା ଲଙ୍କାର ଏଇଟା ପାଉଡର। ଏଇଟା ଟିକେ ପକେଇଦେଲେ ଆଉ ତାମାନେ ତା ଟେଷ୍ଟକେ ଆଉ ଭଲ କରିଦେବା। ତ ହେଇଗଲା, ଆମର ମୁନଗା ଶାଗର ଡାଲି ରେଡ଼ି ହେଇଗଲା। ସର୍ଭ କରିଦେମା ବାଉଲକେ। ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ମୋର୍ ମୁନଗା ଶାଗର ମୁଗ ଡାଲି, ହେଲ୍ଦି, ଭେରି ହେଲ୍ଦି।